ଗଞ୍ଜାମ ଜିଲ୍ଲା ବିଜେଡି ଆସିକା ନିର୍ବାଚନ ମଣ୍ଡଳୀର ମହାମିଶ୍ରଣ ପର୍ବ ଆସିକା ସହର ହରିହର ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ଆଜି ମହାମିଶ୍ରଣ ପର୍ବରେ ଆପଣମାନେ ସମସ୍ତେ ଦେଖୁଛନ୍ତି ଓ ଜାଣୁଛନ୍ତି, ହଜାର ହଜାର ଯୁବକ ଯୁବତୀ, ମହିଳା, ବାପା ମା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆଜି ବିଜୁ ଜନତା ଦଳରେ ବିଜେପି ଓ କଂଗ୍ରେସର ସବୁ ନେତୃତ୍ୱ ନେଉଥିବା ଆଗୁଆ ଧାଡ଼ିର କର୍ମକର୍ତ୍ତାମାନେ ଆଜି ବିଜେଡ଼ିରେ ଆମର ସାମିଲ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଓ ଧନ୍ୟବାଦ ଜଣାଉଛି ଓ ତାଙ୍କୁ କୃତଜ୍ଞତା ଜଣାଉଛି ମୋ ପରିବାରରେ ଆଜି ସାମିଲ ହେଇଥିବା ଯୋଗୁଁ। ଏଣୁ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି। ଏ ଯେଉଁ 39ଟା ପଞ୍ଚାୟତ ଓ NAC ନିର୍ଦ୍ୱନ୍ଦ୍ୱରେ ଆମ ବିଜୁ ଜନତା ଦଳ ଅଗ୍ରଣୀ ଭାବରେ ବିଜୟ ହେବ ବୋଲି ମୁଁ ଆଶା ରଖୁଛି।
ଏଇ ଯେଉଁ ଯୋଗଦାନ ପର୍ବ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳିଆ କାର୍ଯ୍ୟକଳାପ, ଦୀର୍ଘ 22 ବର୍ଷର ଯେଉଁ ସୁଶାସନ ଏବଂ ଗରିବ ଖଟିକିଆ ଚାଷୀ ମୂଲିଆଙ୍କ ପାଇଁ ଯେଉଁଭଳି ଭାବେ ସେ ସଦାବେଳେ ଚିନ୍ତା କରିବା ମୁଖ୍ୟମନ୍ତ୍ରୀ ଏବଂ ହୃଦୟର କଥା ବୁଝୁଥିବା ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି 10,000ରୁ ଉର୍ଦ୍ଧ୍ୱ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଜି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ଏବଂ ଏଥିରେ ବହୁ ସମିତି ସଭ୍ୟ, ବହୁ ସରପଞ୍ଚ ଏବଂ ଏଭଳି ଭାବେ ଗାଁର ବଳିଷ୍ଠ ନେତୃତ୍ୱମାନେ ଆଜି ଯୋଗ ଦେଇଥିବା ଯୋଗୁଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି ଏବଂ ସେମାନଙ୍କର ନେତୃତ୍ୱରେ, ସେମାନଙ୍କର ଆଜି ଯୋଗଦାନରେ ନିଶ୍ଚିତ ଭାବେ ଆସିକା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ଆହୁରି ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି ତାହା ଆହୁରି ଲୋକଙ୍କ ପାଖରେ ଯାଇ ପହଞ୍ଚିବାରେ ଆହୁରି ସୁବିଧା ହେବ।
ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ 10ଟି ପଞ୍ଚାୟତର ଶତାଧିକ ବିଜେଡି କଂଗ୍ରେସ କର୍ମୀ ବିଧିବଦ୍ଧ ଭାବେ ଦଳରେ ସାମିଲ ହୋଇଥିବା ବେଳେ ସିଦ୍ଧନେଇ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ନନ୍ଦ କିଶୋର ବିଷୋୟୀ, ଗହଙ୍ଗୁ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ନିମିନା ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରାର୍ଥୀ ବିଦ୍ୟାନ୍ତ ଚର୍ଚ୍ଚି, ଗହଙ୍ଗୁ ପଞ୍ଚାୟତର ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରାର୍ଥୀ ସୀତାରାମ ମୋଇନୀଙ୍କ ସମେତ ଶତାଧିକ ସମର୍ଥକ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଏବଂ ଆମର ଆସିକା ନିର୍ବାଚନ ମଣ୍ଡଳୀର ବିଧାୟିକାଙ୍କର ନେତୃତ୍ୱରେ ଆଜି ଯେଉଁ ତାଙ୍କର ନିର୍ବାଚନ ମଣ୍ଡଳୀରେ କୌଣସି ବିରୋଧୀ ଦଳ ରହିନାହାନ୍ତି ଏବଂ ହଜାର ହଜାର ସଂଖ୍ୟାର ବିଜେପି ଏବଂ କଂଗ୍ରେସର ବହୁତ କର୍ମୀ ତାଙ୍କ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବୁ ଏବଂ ଆମ ଦଳକୁ ସ୍ୱାଗତ କରିବୁ ଏବଂ ଆଗକୁ ତ୍ରିସ୍ତରୀୟ ନିର୍ବାଚନ ବି ଆସୁଛି, ତେଣୁକରି ଆମର ଆସିକା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅଧିକ ସିଟ୍ ହାସଲ କରିବା ଆମର ନିଶ୍ଚିତ ଭାବରେ ଆଶା ରହିଛି।
ପ୍ରକୃତରେ ଏହା ହେଉଛି ମହାମିଶ୍ରଣ ପର୍ବ। ଆଉ ଆମେ ଭାବୁଥିଲୁ ସଭା ମଞ୍ଚକୁ ଆସିଲା ବେଳେ ମିଶ୍ରଣ ପର୍ବ ହେବ, କିନ୍ତୁ ମହାମିଶ୍ରଣ ପର୍ବ ପ୍ରକୃତରେ ଗଞ୍ଜାମ ଜିଲ୍ଲାରେ ଏଭଳି ଏକତରଫା ଭାବେ ମିଶ୍ରଣ ପର୍ବ ଆମେ କେବେ ଜାଣିନାହୁଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ପ୍ରମାଣିତ ଆଜି ହେଇଛି। ଏ ମୁଖ୍ୟମନ୍ତ୍ରୀ ଏଇଠୁ ଆରମ୍ଭ କରିଥିଲେ ତାଙ୍କ ରାଜନୀତି। ଆଜି ମୁଖ୍ୟମନ୍ତ୍ରୀ 21-22 ବର୍ଷ ଭିତରେ ସଫଳତାର ସହିତ ଆଜି ଓଡ଼ିଶାରେ ରାଜନୀତି କରି ଆଜି ସମସ୍ତଙ୍କ ଆସ୍ଥାଭାଜନ ପାଲଟିଛନ୍ତି। ତେଣୁ ଆସିକା ନିର୍ବାଚନ ଯେଉଁମାନେ ଚାଲି ଯାଇଥିଲେ ଏ ଦଳରୁ ଏବଂ ଯେଉଁମାନେ କି ଅନ୍ୟ ଦଳରେ ଥିଲେ, ଏ ଯେଉଁ ଜନହିତର କାର୍ଯ୍ୟ ଦେଖି ସେମାନେ ଏତେ ଆକୃଷ୍ଟ ହୋଇଛନ୍ତି, ଭଲ ପାଇବାର ଥିଲା ଆଜି ପ୍ରମାଣିତ ହୋଇଛି ଏବଂ ମଞ୍ଜୁଳା ସ୍ୱାଇଁକି ମଧ୍ୟ ଭଲ ପାଇବାର ପ୍ରମାଣ ହେଇଛି। ଆଗାମୀ ଦିନରେ ମୁଁ ଭାବୁଛି ଏଇ ଦଳ ଏଠି ଏକତରଫା ଭାବେ ସମସ୍ତ ଲୋକପ୍ରତିନିଧି ପଞ୍ଚାୟତ ସ୍ତରରେ, NS ସ୍ତରରେ ଏକତରଫା ଭାବେ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ପ୍ରକଟ କରିବେ।
ଏ ପୁରାପୁରି ଖୁସି ଅଛି ବିଜେଡ଼ି ଯେହେତୁ ସାମିଲ ହେଇଛି। ମୁଁ ଏ ଦଳରେ 18 ବର୍ଷ କାମ କରି ଆସିଥିଲି, ମଝିରେ 2 ବର୍ଷ ପାଇଁ ଭାରତୀୟ ଜନତା ପାର୍ଟିକି ଚାଲି ଯାଇଥିଲି, କିନ୍ତୁ ଦେଖିଲି ଯେ ଲୋକଙ୍କର ସେବା କରିବା ଉଦ୍ଦେଶ୍ୟ ତାହେଲେ ଏକମାତ୍ର ବିଜେଡ଼ି ଓଡ଼ିଶାରେ କରୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଯେଉଁ ମୁଁ ପୁଣି ଘର ବାହୁଡ଼ା ହେଇଛି, ଯେହେତୁ ବିନା ନବୀନରେ ଓଡ଼ିଶା ଚାଲିବାଟା ଅସମ୍ଭବ ମୁଁ ପରିଲକ୍ଷିତ କରୁଛି। ତେଣୁ ନିଶ୍ଚିତ ଭାବରେ ଚିନ୍ତା କଲି ଯେ ନିଶ୍ଚିତ ଭାବେ ମୁଁ ପୁଣି ବିଜେଡ଼ିକି ଯିବି ଏବଂ ଲୋକଙ୍କର ସେବା କରିବି।
ତାରା ମୋହିନୀ, ପୂର୍ବତନ ବ୍ଲକ ସଭାପତି, କଂଗ୍ରେସ ଆସିକା ବ୍ଲକ। ବର୍ତ୍ତମାନ ନବୀନ ବାବୁଙ୍କର ଲୋକାଭିମୁଖୀ ଯୋଜନାକୁ ଅନୁପ୍ରାଣିତ ହୋଇ ମୁଁ କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛି। ବହୁତ ଖୁସି ଅଛି।
ଏହି ମିଶ୍ରଣ ପର୍ବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ବ୍ରହ୍ମପୁର ବିଧାୟକ କବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପୁଲାଇ, ଗଞ୍ଜାମ ବିଜେଡି ଯୁବ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ଅଭିମନ୍ୟୁ ନାହକ, ସୂର୍ଯ୍ୟକାନ୍ତ ପରିଡ଼ା, ଅନିଲ ପାଣିଗ୍ରାହୀ, ଅନିଲ ନାୟକଙ୍କ ସମେତ ଯୁବ, ଛାତ୍ର, ମହିଳା, ବିଜୁ ଜନତା ଦଳର ଜିଲ୍ଲା ଓ ବ୍ଲକ ସ୍ତରୀୟ ନେତା ଉପସ୍ଥିତ ରହିଥିଲେ। ଏହି ମହାମିଶ୍ରଣ ପର୍ବ ବରଗାଁ ସମିତି ସଭ୍ୟ ଶିବ ନାହକ ଓ ଭଗବାନ ସାହୁଙ୍କ ତତ୍ତ୍ୱାବଧାନରେ ସଫଳ ଆୟୋଜିତ ହୋଇଥିଲା। ଏହି ମହାମିଶ୍ରଣ ପର୍ବ ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଶେଷ ପ୍ରଭାବ ପକାଇବ। ଆସ୍କା ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ପଞ୍ଚାୟତରେ ବିଜେଡି କ୍ଲିନ୍ ସୁଇପ୍ କରିବା ସହିତ ଏଠାରେ ବିରୋଧୀ ଖାତା ଖୋଲିପାରିବନି ବୋଲି ମତ ରଖିଛନ୍ତି ମଞ୍ଚାସୀନ ଅତିଥି। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।